ବିଷଧର ସାପକୁ ଦେଖିଲେ ଆପଣ କ'ଣ କରିବେ? ଯଦି ସାପ ଘର ଭିତରେ ପଶିଯାଏ ତାହେଲେ ସାପକୁ ଘଉଡ଼ାଇବେ ନା କ'ଣ କରିବେ? ଏଭଳି ପଚାରିବାର କାରଣ ହେଉଛି ଯେ Malkangiri ରେ ଏଭଳି ଗୋଟିଏ ପରିବାର ଅଛି ଯେଉଁଠି ନାଗକୁ ମିଳିଛି ଆସ୍ଥାନ। ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବିଲକୁଲ ସତ ଘଟଣା। Malkangiri ନୀଲିମାରୀ ଗାଁରେ ଲକ୍ଷ୍ମୀ ଭୂମିଆଙ୍କର ଘରେ ନାଗକୁ ମିଳିଛି ଜାଗା। ନାଗ ନାଗୁଣୀ ସହିତ ଆହୁରି ଅନେକ ସାପ ଏଠି ରହୁଛନ୍ତି। ଘର ଭିତରେ ହୁଙ୍କା ଅଛି, ପ୍ରତିଦିନ ସେଠି ପୂଜା କରୁଛନ୍ତି ଆଉ କ୍ଷୀର ବି ସେ ଦେଉଛନ୍ତି। କିଛି ବର୍ଷ ତଳେ ଘର ଭିତରେ ଏକ ହୁଙ୍କା ସୃଷ୍ଟି ହୋଇଥିଲା। ଏଥିରେ ନାଗଟିଏ ଆସି ରହୁଥିବା ଜାଣିପାରିଥିଲେ ଲକ୍ଷ୍ମୀ ଏବଂ ତାଙ୍କର ପରିବାରର ଲୋକମାନେ। ହେଲେ ସାପକୁ ସେମାନେ ଘଉଡ଼ାଇ ନଥିଲେ, ବରଂ ହୁଙ୍କାକୁ ବି ଭାଙ୍ଗି ନଥିଲେ। ସେମିତି ରହି ରହି ଶେଷରେ ସେ ବିବାହ କରି ଅନ୍ୟ ଗାଁକୁ ଯାଇଥିଲେ। ଘରେ ବାପା ମା ବି ହୁଙ୍କାକୁ ନ ଭାଙ୍ଗି ସାପକୁ ପୋଷିଛନ୍ତି। ଏବେ ଏଭଳି ହୋଇଛି କି ନିଜେ ରହିବା ପାଇଁ ଘରେ ଜାଗା ନଥିବା ବେଳେ ସାପର ହୁଙ୍କା ବଢ଼ି ବଢ଼ି ଚାଲିଛି। ବିଷଧର ସାପ ଏତେ ବର୍ଷ ଧରି ରହିବା ପରେ ବି ଏମାନଙ୍କର କୌଣସି କ୍ଷତି ହୋଇନଥିବା ସେମାନେ କହିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଦୁଇଟା ସାପ ଅଛନ୍ତି, ନାଗ ସାପ ଅଛନ୍ତି। ମୋ ସାଙ୍ଗରେ ଶୋଇବାର, ମୋ ସାଙ୍ଗରେ ରହିବାର। ମୁଇଁ ପୂଜା କଲେ ମୋ ସାଙ୍ଗରେ ପୂଜା କଲା ବେଳେ ବି ମୋ ସାଙ୍ଗରେ ରହୁଥିଲେ, କ୍ଷୀର ବି ପିଉଥିଲେ। ମୁଇଁ ଶୋଇଲା ବେଳେ କି ଉଠିଲା ବେଳେ ରାତି 2ଟା ହଉ 3ଟା ହଉ, ଦିନରେ ବି ମୋ ରାତିରେ ଆସିକିରି ସାପ ଶୁଭୁ ନାହିଁ, କିନ୍ତୁ ଲାଳ ବୋହି ଯାଉଥିଲା, ମୋ ରାତିରେ ସାଟୁଥିଲା ସାପ।
ଆମର ଜି ରହିଲା ବେଲେ ପୂଜା ପାତି କରତେ ରହିଲା, ସବୁ ଦେଇତେ ରହିଲା। ବଡ଼ ବଡ଼ ସାପ ଦୁଇଟା ଆସ ଆର୍ ଇ ସାନ ସାନଟା ନାଇଁ। ଆମକୁ ରହିବାକୁ ଘର ନାହିଁ, ଶୋଇବାକୁ ଘର ନାହିଁ, ଆର୍ ରାନ୍ଧି ଖାଇବାକୁ ଘର ନାହିଁ। ବଡ଼ ଘରେ ସାପ ଆସେ।